ଘନ କୁହୁଡ଼ି ଯୋଗୁଁ ଘାଟି ରାସ୍ତାରେ ଘଟିଛି ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗଦ୍ରିଙ୍ଗିଆ ଘାଟିରେ ଗୋଟିଏ ବାଇକ୍କୁ ସାମ୍ନା ପଟୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତେବେ ସେହି ବାଇକ୍ରେ ଥିବା ମହିଳା ଓ ଜଣେ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲିଗୁଡ଼ାରୁ ଏକ ବାଇକ୍ ଯୋଗେ ଦାନୁଙ୍ଗିଆକୁ ଯାଉଥିବା ସମୟରେ ତୁମୁଡ଼ିବନ୍ଧ ପଟୁ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଆଉ ଏହି ଦୁର୍ଘଟଣା ଘଟିବା ପରେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ମୃତକ ଜଣକ ତୁମୁଡ଼ିବନ୍ଧ ଥାନା ଧାନୁଙ୍ଗିଆର ଧାନିକେଶର ଦିଗାଲ ହୋଇଥିବା ବେଳେ ଗୁରୁତର ଥିବା ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ଖବର ପାଇ ବାଲିଗୁଡ଼ା ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
କୁଆଡ଼େ ଯାଉଥିଲ? କୁଆଡ଼େ ଘର କୁଆଡ଼େ କି?
କୃତମଗଡ଼ ବ୍ଲକରେ ଦାନୁଙ୍ଗିଆ।
ଓହୋ, ଟ୍ରକ୍ ଲଗେଇଦେଲା। କୁଆଡ଼େ କୁଆଡ଼େ ଯାଉଥିଲ ବାଲିଗୁଡ଼ା?
ବାଲିଗୁଡ଼ା ସେକ୍ଟର।
ଓହୋ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।